ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଏଇଠି ଦେଖିପାରୁଥିବେ ଆପଣମାନେ କ'ଣ ଚାଲିଛି ଭାବୁଥିବେ। ଆକ୍ଚୁଆଲି ଏଇଠି ମୁଁ ଆୟୁଷକୁ ମନଉଛି। ଆୟୁଷ ବହୁତ ଜୋରସେ ରାଗି ଯାଇଛି, ଦେଖିପାରୁଥିବେ ମୁହଁ ସେପଟେ କରିଛି, ଜମା ବି ମୋ କଥା ଶୁଣୁନି। ଆଉ ମୁଁ କିଚେନ୍ ରୁମ୍ରେ ଥିଲି, ତ ଚିନି ଡବାଟା ତଳେ ଥୁଆ ହେଇଥିଲା, ତ ସିଏ କହୁଥିଲା ମୁଁ ଚିନି ଖାଇବି ବୋଲି। ତ ମୁଁ ତାକୁ କହିଲି ମୁଁ ନିଜେ ଦେବି ତୋତେ। ତ ସେଇଥିପାଇଁ ସେ ରାଗି ଯାଇଛି। ସେ ନିଜେ ନେଇଥାନ୍ତା ଚିନି, ତାକୁ ଦେଲିନି ତ ରାଗି ଯାଇଛି। ତ ଏଇଠି ମୁଁ ତାକୁ ବୁଝେଇବା ପାଇଁ ଚେଷ୍ଟା କରୁଛି, ବହୁତ ବୁଝେଇଲି, ବହୁତ ବୁଝେଇଲି, ତାପରେ ହିଁ ସେ ବୁଝିଲା। ଦେଖନ୍ତୁ ତ ବାସ୍, ଆଜିକାଲି ଟିକେ ଟିକେ କଥାରେ ଆୟୁଷ ରାଗି ଯାଉଛି, ଜମା ବି ବୁଝୁନି ବୁଝେଇଲେ। ଆଉ ସେଇଟା ହେଉଛି କାଲି ଶନିବାରର ଭିଡ଼ିଓ ଥିଲା, ଟିକେ ସୁଟ୍ କରିଥିଲି, ତାପରେ ଆଉ ଦିନସାରା କିଛି ବି ଭିଡ଼ିଓ କରିନି। ଆଉ ଏଇଟା ହେଉଛି ରବିବାର ଦିନ ସକାଳର ଭିଡ଼ିଓ। ତ ଏଇଠି ଆୟୁଷ ଉଠିଯାଇଛି, ତା ବାପା ବି ଉଠି ଯାଇଛନ୍ତି। ତ ଦୁଇ ଜଣ ଏଇଠି ବସିକି ତାଙ୍କର ଖେଳ ଚାଲିଛି ଦୁଇ ଜଣଙ୍କର। ଆଉ ଏବେ ଷ୍ଟାର୍ଟ ହେବ ମୋ କାମ। ତ ସକାଳୁ ସକାଳୁ ଉଠିକି ମୁଁ ବାସନ ଗୁଡ଼ା ସବୁ ବତୁରେଇବି, କାରଣ କାଲି ରାତିରେ କିଛି ବି ବାସନ ବତୁରେଇ ନଥିଲି, ବାସନ ଧୁଆ ହେଇଥିଲା ସବୁ, ତାକୁ ବି ସଜାଡ଼ିକି ମୋତେ ରଖିବାର ଅଛି ସବୁକୁ। ତ ପ୍ରଥମେ ମୁଁ ଏଇଠି ଚାହା ବସେଇ ଦେଉଛି, ତାପରେ ବାକି କାମ ଯେତିକି ଅଛି ସେଗୁଡ଼ା କରିବି। ବାସନକୁ ସବୁ ରଖିବି, ତାପରେ ବାସନ ସବୁ ବତୁରେଇବି, କାରଣ ରାତିରେ ବତୁରଉନି ବାସନ ଆଉ, କାରଣ ଥଣ୍ଡା ଦିନ ନା। ତ ଥଣ୍ଡା ଦିନରେ କ'ଣ ହେଉଛି ନା, ରାତିରେ ଯଦି ବାସନ ବତୁରେଇଥିବି ସେଠି ସକାଳକୁ ପୁଣି ଟାଣ ହେଇଯାଇଥାଏ, ତ ଧୋଇବା ପାଇଁ ଅସୁବିଧା ହୁଏ। ତ ସେଇଥିପାଇଁ ହିଁ ମୁଁ ଏବେ ସକାଳୁ ହିଁ ବତୁରେଇବି ତାକୁ। ଆଉ ଏଇଠି ମୁଁ ଭଏସ୍ ଓଭର୍ ଦେଲା ବେଳେ ଦେଖିପାରୁଥିବେ ଆୟୁଷ ଆଜି ଉଠିଯାଇଛି, ତ ସେ ବି ମଝି ମଝିରେ ତା ଭଏସ୍ ବି ଆପଣମାନଙ୍କୁ ଶୁଣିବା ପାଇଁ ମିଳିଯିବ। ତ ମୋ ତଣ୍ଟି ଟିକେ କ'ଣ ଖରଖର ହେଉଛି, ତ ମୋତେ ଭଏସ୍ ଓଭର୍ ଦେବା ପାଇଁ ଟିକେ ଅସୁବିଧା ହେଉଛି, ଥଣ୍ଡା ପାଇଁ ବୋଧେ ଟିକେ ତଣ୍ଟିଟା କେମିତି ଲାଗୁଛି ମୋର। ହଁ, ତାପରେ ମୁଁ ଯିବି ମୋର କପଡ଼ା ଯେତିକି ଅଛି ସେଗୁଡ଼ା ବି ଧୋଇବି। 2 ଦିନ ମାନେ ଦିନେ 2 ଦିନ ଛାଡ଼ିକି ମୁଁ କପଡ଼ା ଧୋଉଛି, ଡେଲି ତ କପଡ଼ା ଧୁଏନି, ମାନେ ଦିନେ ଛାଡ଼ିକି ଦିନେ ଏମିତି କପଡ଼ା ଧୁଏ। ଯେତେବେଳେ ୱାସିଂ ମେସିନ୍ ହେଉଥିଲା ନା, ସେତେବେଳେ ମୁଁ ଡେଲି କପଡ଼ା ଧୋଉଥିଲି, କାରଣ ଗୋଟେ ଦିନ କପଡ଼ା ରଖିଥିଲା ଆଉ ଗୋଟେ ଦିନ ମାନେ ନେକ୍ସଟ ଦିନ ବେଶୀ ହେଇଯାଏ, ତ ସେଥିପାଇଁ ମୁଁ ଡେଲି କପଡ଼ା ଧୋଉଥିଲି। କିନ୍ତୁ ଏବେ ଯେବେଠୁ ମାନେ ୱାସିଂ ମେସିନ୍ ଆସିଯାଇଛି, ଆଉ ଡେଲି ଡେଲି କପଡ଼ା ଧୋଉନି, ଦିନେ ଛାଡ଼ିକି ଦିନେ ଏମିତି କପଡ଼ା ଧୋଉଛି। ତ ଆୟୁଷର ବହୁତ ସାରା କପଡ଼ା ଅଛି ଆଉ ଆମର ବି ଅଛି। ତ ଏବେ ଯାଉଛି ତାକୁ ଏଗୁଡ଼ା ସବୁ ବତୁରେଇ ସାରିଲା ପରେ ଯିବି ପୁଣି କପଡ଼ା ଗୁଡ଼ା ଧୋଇଦେବି। ତାପରେ ବାସ୍ କାମ ଏମିତି ହିଁ ଚାଲିଥିବ ମୋର, କାମ ତ କେତେବେଳେ ବି ସରେନି। ତ ଦେଖିପାରୁଥିବେ ଏଇଠି ଆୟୁଷକୁ ମୁଁ ଏବେ ବ୍ରସ୍ କରେଇବି। ତ ଦିନସାରାର ଯେତିକି ବି କାମ ହେଇଗଲା ଆୟୁଷର, ଯେମିତି ତାକୁ ଖୁଏଇବାରେ ହେଇଗଲା, ତାକୁ ଗାଧେଇବାର ହେଇଗଲା, ତାକୁ କପଡ଼ା ପିନ୍ଧିବା, ବାକି ମାନେ ସବୁ କାମଠୁ ବେଶୀ କଷ୍ଟ ହେଉଛି ବ୍ରସ୍ କରେଇବା। ଦେଖିପାରୁଥିବେ ସେ ଜମା ବି ରହୁନି ମୋ କୋଳରେ, ଓହ୍ଲେଇ ପଡ଼ୁଛି। ସେ ଦାନ୍ତ ଘଷିବା ପାଇଁ ଟୋଟାଲି ପସନ୍ଦ କରେନି, କ'ଣ ପାଇଁ କେଜାଣି। ସେ ବ୍ରସ୍ କର କହିଲେ ଭାରି ବିରକ୍ତ ହୁଏ, ଜମା ବ୍ରସ୍ କରେନି। ବହୁତ କଷ୍ଟ ଲାଗେ ମୋତେ ତାକୁ ବ୍ରସ୍ କରିବା ପାଇଁ, କେତେ ତାକୁ ଡାଇଭର୍ଟ କରେ ଏଇଟା ସେଇଟା କହିକି ତାକୁ କେତେ ମୁସ୍କିଲ ମୁଁ ଏଇଠି ଦାନ୍ତ ଘଷଉଛି। ଆପଣମାନେ ଦେଖିପାରୁଥିବେ ସେ କାନ୍ଦୁଥିଲା, ଦାନ୍ତ ଘଷିବିନି ଘଷିବିନି କହୁଥିଲା। ତ ମୁଁ ତାକୁ ବହୁତ ମୁସ୍କିଲରେ ବୁଝେଇ ବାଝେଇକି ଇଆଡ଼ୁ ସିଆଡ଼ୁ କଥା ସବୁ କହିକି ମୁଁ ତାକୁ ଦାନ୍ତ ଘଷଉଛି। ଏଇଠି ଦେଖିପାରୁଥିବେ ଆପଣମାନେ ପାଟିରେ କେତେ କୀଟାଣୁ ଅଛି ବେଟା, ଏଇସବୁ କହିକି ମୁଁ ସବୁ ତାକୁ ଏଇଠି ମୁଁ ଦାନ୍ତ ଘଷଉଛି। ତ ବାସ୍ ଦାନ୍ତ ଘଷେଇଲା ପରେ ତାକୁ ଖୁଏଇବି, ତାପରେ ତାର ଖେଳ ଷ୍ଟାର୍ଟ ହେଇଯିବ, ତାପରେ ମୋ କାମ ବି ଷ୍ଟାର୍ଟ ହେଇଯିବ। ହାଉସ୍ ହେଲ୍ପର୍ ଦିଦି ଆସିବେ, ତାଙ୍କ କାମ ସାରିକି ସେ ଯିବେ, ତାପରେ ମୋ କାମ ସବୁ ଷ୍ଟାର୍ଟ ହେବ। ତ ଆପଣଙ୍କ ଘରେ ବି ସେମିତି ଛୋଟ ଛୁଆ ଏମିତି କରନ୍ତି? ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି ତ କମେଣ୍ଟ ଦ୍ୱାରା ଜଣେଇବେ, ଆୟୁଷ ଏମିତି ଦୁଷ୍ଟ ହୁଏ କି ବାକି ଛୁଆ ବି ଏମିତି ଦୁଷ୍ଟ ହୁଅନ୍ତି, ସେଇଟା ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଠିକ୍ ହଜବେଣ୍ଡ କେବେ କେବେ ହେଲ୍ପ କରିଦିଅନ୍ତି ଦାନ୍ତ ଘଷିବାରେ ତାକୁ, କିନ୍ତୁ ସେ ବି ଦାନ୍ତ ଘଷେଇ ପାରନ୍ତିନି, ବହୁତ ରେୟାର ମାନେ ଦାନ୍ତ ଘଷେ ଆୟୁଷ ତା ବାପାଙ୍କ ପାଖରେ, ନହେଲେ ମୋତେ ହିଁ ଜବରଦସ୍ତି ଜୋର ଜବରଦସ୍ତି କରି ଦାନ୍ତ ଘଷିବା ପାଇଁ ପଡ଼େ ତାକୁ। ସକାଳୁ ଯଦି ଯେଉଁଦିନ ହଜବେଣ୍ଡ ଦାନ୍ତ ଘଷେଇ ଦେଇଛନ୍ତି ତାକୁ, ମାନେ ମୋତେ ଲାଗେ ମୋର କେତେ ବଡ଼ କାମ ଗୋଟେ କରିଦେଇଛନ୍ତି ଏମିତି ଲାଗେ। ତ ଦାନ୍ତ ଘଷେଇବାଟା ଆୟୁଷକୁ ମୋ ପାଇଁ ବହୁତ ବଡ଼ କାମ। ତାକୁ ଖୁଆଇବା, ଗାଧେଇବା ଏସବୁ ମୋତେ କଷ୍ଟ ଲାଗେନି, କିନ୍ତୁ ଏଇ କାମଟା ହିଁ ବେଶୀ କଷ୍ଟ ଲାଗେ, କାରଣ ଛାଟି ପିଟି ବହୁତ ହେଉଥାଏ, ଜମା ବି କରିବା ପାଇଁ ଦାନ୍ତ ଘଷିବା ପାଇଁ ଚାହେଁନି, ସେଇଥିପାଇଁ ମୋତେ ବହୁତ କଷ୍ଟ ଲାଗେ ଏଇ ଜିନିଷଟା।
ସତରେ ମାନେ ଗୋଟେ ଛୋଟ ଛୁଆକୁ ସମ୍ଭାଳିବା ନା ବହୁତ କଷ୍ଟ, ମାନେ ଏତେ କଷ୍ଟ, ମାନେ ଆଉ କାହା ଛୁଆକୁ ଦେଖିଲେ ଲାଗୁନଥିଲା ମ୍ୟାରେଜ୍ ଆଗରୁ କି ଏତେ କଷ୍ଟ ଥିବ। ଯେ ନିଜ ଉପରେ ବିତିଲା, ନିଜେ ଗୋଟେ ଛୁଆକୁ ସମ୍ଭାଳିବା ପାଇଁ ପଡ଼ିଲା, ସେତେବେଳେ ଜଣାପଡ଼ିଲା କି ଆକ୍ଚୁଆଲି ଛୁଆ ସମ୍ଭାଳିବା କେତେ କଷ୍ଟ। ମାନେ ଘର କାମ ପୁରା କରିଦେବ ଏକଲା, ଏତେ କଷ୍ଟ ଲାଗିବନି, କିନ୍ତୁ ଗୋଟେ ଛୁଆକୁ ସମ୍ଭାଳିକି ରଖିବା ନା ସେଇଟା ସବୁଠୁ ବଡ଼ କାମ, ସବୁଠୁ ବଡ଼ କାମ ଆଉ ବହୁତ କଷ୍ଟ କାମ ବି। ଆୟୁଷକୁ ତ କେହି ବି ସମ୍ଭାଳି ପାରନ୍ତିନି, କେହି ବି ନୁହଁ। ମୁଁ ତ ନିଜେ ସମ୍ଭାଳି ପାରେନି, ଆଉ କାହା କଥା ମୁଁ କ'ଣ କହିବି। ତ ବାସ୍ ସେ ସ୍କୁଲ ଗଲେ ମେ ବି ଟିକେ ସୁଧୁରି ଯିବ କି କ'ଣ। ତ ବହୁତ ଜଲ୍ଦି ତାର ସ୍କୁଲ ଯିବାର ଆମେ ଚଲେଇଛୁ ପ୍ଲାନିଂ। ଆଉ ଏଇଠି ସେ ଦାନ୍ତ ଘଷି ସାରିଲା ପରେ ମୁଁ ତାକୁ କହିଲି, ସାଙ୍ଗମାନଙ୍କୁ ଟିକେ ଦାନ୍ତ ଦେଖେଇଦେଲୁ, କେତେ ହ୍ୱାଇଟ୍ ଦେଖାହେଉଛି। ତ ସେଇଠି ଦେଖାଉଛି ଆପଣମାନଙ୍କୁ ସବୁ ଦାନ୍ତ ତାର କେତେ ହ୍ୱାଇଟ୍ ଦେଖାହେଉଛି କହୁଛି। ଆଉ ବ୍ରେକଫାଷ୍ଟରେ ଏବେ ପପିତା ତାର ତ ବହୁତ ଭଲ ଲାଗେ, ଜାଣିଥିବେ ଆପଣମାନେ, ଭିଡ଼ିଓରେ ଦେଖୁଥିବେ। ଏବେ ପପିତା ଆସିଛି ମାନେ ସେ ବହୁତ ପପିତା ମାନେ ଖାଇବା ପାଇଁ ବହୁତ ଭଲ ପାଏ। ତ ସକାଳୁ ସକାଳୁ ତା ବାପା ଏଇଠି ତାକୁ ପପିତା କାଟିକି ଦେଇ ଦେଇଛନ୍ତି। ଆଉ ତାପରେ ବାକି କାମ ମୋର କରିଲି, ଘରର ଯେଉଁ ରୋଷେଇ କାମ ଥିଲା ତାକୁ ସାରିଲି। ତ ଆଉ ଭିଡ଼ିଓ ଟୋଟାଲି ବି ମୁଁ ବନେଇ ପାରିଲିନି। ତ ଏଇଠି ହେଉଛି 12:30 ପାଖାପାଖି ଟାଇମ୍ ହେଉଥିଲା, ହଜବେଣ୍ଡ ଆସିଯାଇଥିଲେ। ତ ଏଇଠି ଗଛ ଯେଉଁ ଫୁଲ ଗଛ ହେଇଥିଲା ନା, ସେ ମୁଣ୍ଡରେ ବାଜୁଥିଲା, ତୁଳସୀ ଗଛରେ ପୂଜା କଲାବେଳେ ମୁଣ୍ଡରେ ବାଜୁଥିଲା। ତ ମୁଁ କହିଲି ଟିକେ କାଟିଦିଅ। ତ ୟାକୁ ଛୋଟ ଛୋଟ କରି କାଟି ଦେଉଛନ୍ତି, ଯେଉଁଟା ମାନେ ମୁଣ୍ଡକୁ ନ ବାଜିବା ପାଇଁ କାଟି ଦେଇଛନ୍ତି। ଆଉ ଏଇଠି ଦେଖିପାରୁଥିବେ ଆୟୁଷ ଏଇଠି କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଦେଖିଛି ମୁଁ ଆୟୁଷ ଏଇଠି ମାଟିରେ ଟିକେ ଟିକେ ଛୋଟ ଛୋଟ ଗଛ ସବୁ ଲଗାଏ। ତ ସିଏ ବି ସେ ଡାଳ ଯେଉଁ କଟା ହେଇକି ରଖା ହେଇଥିଲା ନା, ତାକୁ ଏଇଠି ସେ ଲଗାଉଛି। ତ ଖୋଳି ଦେଇଛି, ଗାତ କରିଦେଇଛି। ତ ଆମେ ଯାହା କରୁ ଛୋଟ ଛୁଆମାନେ ଦେଖିଲେ ସେଇଆ ଆମଠୁ ଶିଖନ୍ତି ସେମାନେ। ତ ଚେଷ୍ଟା କରିବା କଥା କି ତାଙ୍କୁ ଭଲ ଜିନିଷ ସବୁ ଶିଖେଇବା ପାଇଁ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ଠିକ୍ ଅଛି। ଆଜିର ଛୋଟିଆ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଟିକେ ବି, ତ ପ୍ଲିଜ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ପୁଣି ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ସେତେ ଯାଇ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।